ଭାରତର ବଡ ମିଶନ, ଚାନ୍ଦିପୁରରେ ହାଇ ଆଲର୍ଟ, ଚିନ୍ତାରେ ପାକିସ୍ତାନ। ଓଡ଼ିଶାର ଚାନ୍ଦିପୁରରେ କାହିଁକି ହଠାତ୍ 11,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲା? କାହିଁକି ସମଗ୍ର ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ କାହିଁକି ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ନଜର ଏବେ ଭାରତ ଉପରେ? ରିପୋର୍ଟ ଅନୁସାରେ ଭାରତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି। ଏହା କଣ ଅଗ୍ନି 6ର ପରୀକ୍ଷଣ? ଏହି ପରୀକ୍ଷା କଣ ଭାରତର ରଣନୈତିକ ଶକ୍ତିକୁ ନୂଆ ଉଚ୍ଚତାରେ ପହଞ୍ଚାଇବ ଏବଂ ଏହା ପଛରେ ଲୁଚିଛି କଣ ବଡ଼ ରହସ୍ୟ? ଆସନ୍ତୁ ଜାଣିବା ଚାନ୍ଦିପୁରରେ ଚାଲିଥିବା ବଡ଼ ଅପରେସନର ସମ୍ପୂର୍ଣ୍ଣ କାହାଣୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତର ଓଡ଼ିଶା ସ୍ଥିତ ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରକୁ ନେଇ ଏବେ ସାରା ଦେଶର ଦୃଷ୍ଟି ଆକର୍ଷିତ ହୋଇଛି। ହଠାତ୍ ବଢିଥିବା ସୁରକ୍ଷା ବ୍ୟବସ୍ଥା, ହଜାର ହଜାର ଲୋକଙ୍କ ସ୍ଥାନାନ୍ତରଣ ଏବଂ ଡିଆରଡିଓର ଅସାଧାରଣ ପ୍ରସ୍ତୁତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଶେଷରେ ଭାରତ କେଉଁ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛି? ରିପୋର୍ଟ ଅନୁସାରେ ଚାନ୍ଦିପୁରର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର ଅଞ୍ଚଳରେ ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲଞ୍ଚ ପ୍ୟାଡର 3.5 କିଲୋମିଟର ପରିଧି ମଧ୍ୟରେ ବସବାସ କରୁଥିବା ପ୍ରାୟ 11,400 ଲୋକ ଏବଂ ସେମାନଙ୍କ ପଶୁଧନକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛି। ସୁରକ୍ଷା ଏଜେନ୍ସି ଏବଂ ବୈଜ୍ଞାନିକମାନେ ଅଞ୍ଚଳ ଉପରେ କଡ଼ା ନଜର ରଖିଛନ୍ତି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ଭାରତ ଏଠାରେ ନିଜର ପରବର୍ତ୍ତୀ ପିଢ଼ିର ଦୀର୍ଘ ପାଲ୍ଲାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 6ର ପରୀକ୍ଷଣ କରିପାରେ। ଯଦିଓ ଭାରତ ସରକାର କିମ୍ବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହାର କୌଣସି ଆଧିକାରିକ ପୁଷ୍ଟି ହୋଇନାହିଁ, ତଥାପି ବିଭିନ୍ନ ରିପୋର୍ଟ ଏବଂ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁମାନ ଏହି ସମ୍ଭାବନାକୁ ଶକ୍ତିଶାଳୀ କରୁଛି। ବିଶେଷଜ୍ଞମାନଙ୍କ ମତରେ ଅଗ୍ନି 6ର ମାରକ କ୍ଷମତା 8000ରୁ 10,000 କିଲୋମିଟର କିମ୍ବା ତାଠାରୁ ଅଧିକ ହୋଇପାରେ। ଏହା ସହିତ ଏମ୍ଆଇଆରଭି ବା ମଲ୍ଟିପୁଲ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବୁଲ ଏଣ୍ଟ୍ରି ଭେହିକିଲ ପ୍ରଯୁକ୍ତି ରହିପାରେ, ଯାହାଦ୍ୱାରା ଗୋଟିଏ କ୍ଷେପଣାସ୍ତ୍ର ଏକାଧିକ ଲକ୍ଷ୍ୟକୁ ଅଲଗା ଅଲଗା ଭାବେ ଆକ୍ରମଣ କରିପାରିବ। ଏହି କାରଣରୁ ଏହି ସମ୍ଭାବ୍ୟ ପରୀକ୍ଷଣକୁ ଭାରତର ରଣନୈତିକ କ୍ଷମତାରେ ଏକ ବଡ଼ ପଦକ୍ଷେପ ବୋଲି ଦେଖାଯାଉଛି। ଅଗ୍ନି 5ର ସଫଳତା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ଏହି ନୂଆ ପରୀକ୍ଷଣ ଉପରେ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ଏହି ପରୀକ୍ଷଣର ପ୍ରକୃତ ସ୍ୱରୂପ ଓ କ୍ଷେପଣାସ୍ତ୍ରର ନାମ ସମ୍ପର୍କରେ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ସେଥିପାଇଁ ସୋସିଆଲ ମିଡିଆ କିମ୍ବା ଅନୌପଚାରିକ ରିପୋର୍ଟରେ ହୋଇଥିବା ସମସ୍ତ ଦାବିକୁ ସତର୍କତାର ସହ ଦେଖିବା ଆବଶ୍ୟକ। ଏବେ ସାରା ଦେଶର ନଜର ଚାନ୍ଦିପୁର ଉପରେ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଏହା ଭାରତର ଦୀର୍ଘ ପାଲ୍ଲାର ରଣନୈତିକ କ୍ଷମତାକୁ ଆହୁରି ମଜବୁତ କରିପାରେ ଏବଂ ବିଶ୍ୱ ପ୍ରତିରକ୍ଷା ମଞ୍ଚରେ ଭାରତର ସ୍ଥିତିକୁ ଅଧିକ ସୁଦୃଢ଼ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।